ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଆପଣଙ୍କୁ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅତିଥି ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆମର ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆଜି ଆମେ ଆମ ଚ୍ୟାନେଲକୁ ଆସିଛନ୍ତି, ଆମର ଦର୍ଶକମାନଙ୍କ ସମ୍ମୁଖରେ ବସିଛନ୍ତି। ଆପଣଙ୍କ ବିଷୟରେ ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କ'ଣ ସବୁ ଲେଖାଲେଖି କରିଛନ୍ତି ଆଉ କେଉଁ ସାହିତ୍ୟ ଅନୁଷ୍ଠାନର ଆପଣ କ'ଣ ମାନେ ଅଛନ୍ତି, ସେଟା ଆମ ଦର୍ଶକମାନଙ୍କ ସମ୍ମୁଖରେ ପରିଚୟ।
ମୁଁ ବିଦୁଲତା ପ୍ରଧାନ, ଦ୍ବିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସଭାପତି।
ଆଜ୍ଞା। ଆଜ୍ଞା।
ତାପରେ ମୋର ଲେଖାଲେଖି ବିଷୟ କହୁଛନ୍ତି, ମୁଁ ଉପନ୍ୟାସ ଲେଖେ, ଗୀତି କବିତା ଲେଖେ, ପ୍ରବନ୍ଧ ଏମିତି ସବୁ ଲେଖିଛି।
ଉପନ୍ୟାସ ଲେଖିଛନ୍ତି? ଆଚ୍ଛା। ଗୀତି କବିତା ବି ଲେଖନ୍ତି? ଆଜ୍ଞା। ପ୍ରବନ୍ଧ।
ଆଉ ସାହିତ୍ୟିକ
ଆଚ୍ଛା, ଉପନ୍ୟାସ ଭିତରେ କ'ଣ ଆପଣ ସବୁ ଲେଖା ଲେଖି କରିଛନ୍ତି?
ଉପନ୍ୟାସ ମୋ ବହି ନାଁ କହିବି: କ୍ଳାନ୍ତ ଗୋଧୂଳି, ଅପହଞ୍ଚ ବଳୟ, ସମିତା। ମୋର ପ୍ରଥମ ପ୍ରକାଶ ବହି ହେଇଥିଲା ସମିତା।
ସମିତା, ଆଚ୍ଛା, ହଁ।
ଆଉ ହଜିଲା ଶଙ୍ଖା।
ଉପନ୍ୟାସ, ଆଜ୍ଞା।
ହଁ, ନୀରବ ତୃଷ୍ଣା।
ଆଚ୍ଛା।
କେତେ ଗୁଡ଼ିଏ ବହି ମୁଁ ଲେଖିଛି। ଆଉ ମାନେ ପ୍ରକାଶ ହେଇଛି ବୋଧେ 20ଟା।
ଆଚ୍ଛା, ବହୁତ ସୁନ୍ଦର। ମାନେ ନାଁ ଗୁଡାକ ଶୁଣିଲାକୁ ତ ବହୁତ ବଢିଆ ଲାଗୁଛି, କିନ୍ତୁ ଭିତରେ 20ଟା ଉପନ୍ୟାସ ପ୍ରକାଶ ପାଇଛି।
ହଁ
ମାନେ ବହୁତ ଧନ୍ୟବାଦ। ମାନେ ମୁଁ ତ ଇମାଜିନ କରିପାରୁନି ଯେ ଆପଣ ଏତେ ଗଳ୍ପ, ମାନେ ଏତେ ଉପନ୍ୟାସ ଲେଖିପାରିଛନ୍ତି, ମାନେ ଯୋଉଟା କି ଉଦାହରଣ, ସମାଜ ପାଇଁ ଉଦାହରଣ ବି।
ହଁ ହଁ।
ଆଉ ତା ସହିତ କବିତା ଆପଣ କଣ ଲେଖିଛନ୍ତି?
କବିତା ଲେଖିଛି। ମୁଁ ତ ବହୁ ସଂସଦ, ଆମର ଯେଉଁ ସାହିତ୍ୟ ଅନୁଷ୍ଠାନ ଆମ ଅଞ୍ଚଳରେ ଅଛି, ମାହାଗାଁ, ମିଶନ କୋଇଲି, ସାଲେପୁର, ସେଠି ତ ସବୁ ଜଡ଼ିତ ରହିଛୁ।
ଆଚ୍ଛା।
ଯେହେତୁ ସାହିତ୍ୟିକ ହିସାବରେ ସମସ୍ତେ ଡାକନ୍ତି, ସେ ତାଙ୍କ ପତ୍ର ପତ୍ରିକା ପାଇଁ ସବୁ କବିତା ମାଗନ୍ତି।
ଆଚ୍ଛା।
ତେଣୁ ଯେଉଁ ସମୟରେ ଯାହା ମୁଁ ଦେଇଛି।
ଆଚ୍ଛା।
ତାପରେ ଆମର ସ୍ପେସିଫିକ୍ ଦ୍ବିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଗୋଟେ ମାଗାଜିନ୍ ଆମର ପତ୍ରିକା ଛପା ହୁଏ, ଅନର୍ଘ୍ୟ ଅର୍ଘ୍ୟ।
ଆଚ୍ଛା। ଆଚ୍ଛା।
ସେଥିରେ ତ ନିୟମିତ ମୋର ଲେଖା ପ୍ରକାଶ ପାଏ।
ଅନର୍ଘ୍ୟ ଅର୍ଘ୍ୟ, ଆଜ୍ଞା।
ଯେଉଁ କବିତା ହଉ, ପ୍ରବନ୍ଧ ହଉ, ସବୁଠି ଦିଆ ହୁଏ।
ଆଚ୍ଛା।
ସମାଜକୁ କିଛି ମାନେ ବାର୍ତ୍ତା ସମାଜରେ ପହଞ୍ଚୁ, ପିଲାମାନେ, ଯୁବକ ହଉ, ଯିଏ ଜନସାଧାରଣ ପଢ଼ିକି ସେଇଟା କିଛି ନିଜକୁ ପରିବର୍ତ୍ତନ କଲା ଭଳିଆ ସେଇଭଳି ଲେଖା କିଛି ଦିଏ।
ଆଜ୍ଞା। ଆଚ୍ଛା।
କବିତା ମାଧ୍ୟମରେ ଦିଏ, ପ୍ରବନ୍ଧ ମାଧ୍ୟମରେ ବି ଦେଇଛି।
ପ୍ରବନ୍ଧ ମାଧ୍ୟମରେ ଦିଅନ୍ତି।
ତାର ପ୍ରଜାତନ୍ତ୍ର ସାପ୍ତାହିକରେ ମୋର ବି ଗୋଟେ ପ୍ରବନ୍ଧ ବାହାରିଥିଲା, ଅପହଞ୍ଚ କ'ଣ ଅପ୍ରକାଶ୍ୟ।
ଅପ୍ରକାଶ୍ୟ, ଆଜ୍ଞା।
ହଁ, ପ୍ରଜାତନ୍ତ୍ର ସାପ୍ତାହିକରେ।
ଆଜ୍ଞା।
ଆଉ ବି ପତ୍ର ପତ୍ରିକାରେ ବାହାରେ, ସମାଜରେ, ପ୍ରମେୟ, ଏଇ ଯେଉଁ ସବୁ ସାମ୍ବାଦିକମାନେ ବି ନେଇକି ମୋ ଲେଖା ପ୍ରକାଶ କରନ୍ତି। ମୋତେ ବି ବହୁତ ଚିଠି ପତ୍ର ବି ମୋତେ ଦିଅନ୍ତି, ଲେଖା ଆଗେଇ ଚାଲ, ଏମିତି ଆଗକୁ ନିଅ, ଭଲ ଲେଖୁଛ, ଏମିତି ପ୍ରଶଂସା ବି ମୁଁ କିଛି ଲୋକଙ୍କୁ ପାଇକି ଟିକେ ଉତ୍ସାହିତ ହୁଏ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଆଉ
ଆଚ୍ଛା, ନିଶ୍ଚିତ ଭାବରେ, କାରଣ ଆପଣ ଏତେ ସୁନ୍ଦର ମାନେ ଲେଖା ଲେଖି କରନ୍ତି, କବିତା ମଧ୍ୟ ପତ୍ରପତ୍ରିକାରେ ବାହାରେ, ଉପନ୍ୟାସ ସ୍ପେଶାଲ 20ଟି ବାହାରିଛି।
ହଁ।
ସେଥିରେ ମାନେ ଯେତେ 20ଟି ଉପନ୍ୟାସ ବି ତା ଭିତରେ ବିଶେଷ କରି କେଉଁ ଉପନ୍ୟାସଟି ଆଦୃତ ହେଇଛି?
ମୋର ବେଶୀ ଆଦୃତ ହେଇଛି କ୍ଳାନ୍ତ ଗୋଧୂଳି। ଗୋଟେ ପାରିବାରିକ ସମସ୍ୟା ଉପରେ ମୁଁ ସେଟା ଲେଖିଥିଲି।
ଆଚ୍ଛା।
ମାନେ ପରିବାରର କେମିତି ସବୁ ଗୋଟେ ବାପା ମା ସବୁ ପିଲାମାନଙ୍କ ପାଇଁ ସବୁ ତ୍ୟାଗ କରିସାରିଲା ପରେ ସେ କେମିତି ତାଙ୍କର ଫଳ ପାଇନାହାନ୍ତି, ଲାଷ୍ଟକୁ ସେମାନେ ତାଙ୍କ ଗୋଧୂଳି, ତାଙ୍କ ଜୀବନରେ ଗୋଧୂଳି ଆସିଯାଇଛି, ମାନେ କ୍ଳାନ୍ତ ହେଇପଡ଼ିଛନ୍ତି ସେମାନେ, ତାଙ୍କ ସନ୍ତାନମାନଙ୍କ ପାଖରୁ ସେ କିଛି ପାଇନାହାନ୍ତି।
ଆଚ୍ଛା। ଆଚ୍ଛା, ଏଇଟା କେତେ ବର୍ଷରେ ଏଇ ଲେଖାଟା ଆରମ୍ଭ କରିଥିଲେ?
ଏଇଗୁଡ଼ାକ ବେଶୀ। ମୁଁ ତ ଏ ଶାଶୁ ଘରେ ମୁଁ ହିଁ ଲେଖିଛି କେବଳ। ବାପା ଘରେ ଯେତେବେଳେ ଝିଅ ଥିଲି ଗୋଟେ ବହି ଲେଖିଥିଲି, ସମିତା।
ଆଚ୍ଛା। ଆଚ୍ଛା। ସମିତା।
ସେ ବହିଟି ପଢ଼ିକି ମୋ ଶ୍ୱଶୁର ମୋତେ ବୋହୂ କରି ଆଣିଥିଲେ।
ସେଥିରେ ଆଜ୍ଞା। ଆଚ୍ଛା।
ଏଇଟା ଗୋଟେ ମୋର ବଡ଼ କଥା।
ମାନେ ବହୁତ ସୁନ୍ଦର। ଏଠି ଦର୍ଶକ ମାନେ ଦେଖନ୍ତୁ, ସମିତା ଗୋଟିଏ ଉପନ୍ୟାସ ସେ ଲେଖିଥିଲେ ଆମର ମ୍ୟାଡାମ, ଆଉ ଯୋଉଟା କି ତାଙ୍କର ଶ୍ୱଶୁର ପଢି ସାରିଲା ପରେ ତାଙ୍କୁ ବୋହୂ କରି ଆଣିଥିଲେ।
ଗୋଟେ ଝିଅର ନାଁରେ।
ମାନେ କେତେ ସୁନ୍ଦର, ତାଙ୍କୁ ଗୋଟେ କିଛି ପ୍ରଭାବ ପଡିଛି ଯୋଉଟା କି ସେ ବୋହୂ କରି ଆଣିଥିଲେ। ତାହେଲେ ତାପରେ ମାନେ ସମିତା ଯୋଉ ଲେଖାଟି ଲେଖିଥିଲେ, ମାନେ କଣ ମାନେ ଥିଲା ସ୍ପେଶାଲ କିଛି ଯୋଉଟା କି ଆପଣଙ୍କ ଶ୍ୱଶୁରଙ୍କୁ ଗୋଟେ?
ଦୁଇ ବନ୍ଧୁତା, ଦୁଇଟି ସାଙ୍ଗ ସାଙ୍ଗ ହେଇଥିଲେ, ଦି ଜଣ ଝିଅ।
ଆଚ୍ଛା।
ସେ ବନ୍ଧୁତାରେ ବାନ୍ଧି ହେଇଥିଲେ। ସେ ଝିଅ ଗୋଟେ, ତା ନାଁ ରଖିଥିଲି ସମିତା। ସେ ଝିଅଟା ନାଁ ଅନୁସାରେ ବହିର ନାଁଟା କିଛି ବାଛି ପାରିଲିନି।
ଆଚ୍ଛା।
ତେଣୁ ମୋତେ ଯିଏ ବହି ପଢ଼ିଲେ କହିଲେ ଏଇ ନାଁଟା ଦେଲେ ସୁନ୍ଦର ହବ।
ହୁଁ। ଆଚ୍ଛା।
ଲେଖିଥିଲି। ଆଉ ତାପରେ ମୋର ଲେଖା, ମୁଁ ଯାହା ଲେଖା ଲେଖି କରେ, ଭାବିଲି ଶାଶୁ ଘରେ କମିଯିବ, ମୋର ଶାଶୁ ଘରେ ବଢ଼ିଗଲା।
ଆଚ୍ଛା।
ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରେ ଲେଖାରେ।
ଆଚ୍ଛା।
ତେଣୁ ଆଉ ଅବଶିଷ୍ଟ ଯେତେ ବହି 19ଟା ସବୁ ହିଁ ମୁଁ ଶାଶୁ ଘରେ
ଶାଶୁଘରେ ଲେଖିଛନ୍ତି।
ଲେଖିଛି।
ଏର ମାନେ ଶାଶୁଘରେ ଆପଣଙ୍କୁ କୋଅପରେସନ କରିଛନ୍ତି ଆଉ ଏନକରେଜ ମିଳିଛି ଆପଣଙ୍କୁ, ମନା କରିନାହାନ୍ତି।
ହଁ। ହଁ, କେହି ମନା କରନ୍ତିନି।
ଯୋଉଟାକି ଆପଣ ଗୋଟେ ବାତାବରଣ ପରିବେଶ ବି ପାଇପାରିଲେ ଆଉ ଲେଖା ବି ଆଗକୁ ଗଲା।
ହଁ, ଗଲା।
ଆଉ ଯୋଉଟାକି ମାନେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣଙ୍କର ଭାବ ଯୋଉଟା ପ୍ରକାଶ କରିଛନ୍ତି ପ୍ରତ୍ୟେକ ଉପନ୍ୟାସର ମାନେ ପୃଷ୍ଠାରେ, ସେଟା ମାନେ କୋଉ ପ୍ରକାର ମାନେ ଲେଖିଲେ, ସେ ଭାବଟା କେମିତି ଆସିଲା, କଣ ସମାଜର ପରିସ୍ଥିତିକୁ ନେଇ କିମ୍ବା ଗୋଟେ ପରିବାରକୁ ନେଇ କିମ୍ବା ସମାଜକୁ ନେଇ, କୋଉ ଉପରେ ଆପଣଙ୍କ ଲେଖା ଗୁଡ଼ିକ ମାନେ ଚଳଚଞ୍ଚଳ ହୋଇଛି?
ହୁଁ ହୁଁ ହୁଁ। ଚଳଚଞ୍ଚଳ ହେଉଛି, ମୁଁ ଯେତେବେଳେ ଯାହା ଭାବେ, ମୁଁ ଭାବୁଛି ଏଇଟା ହେଉଛି ଈଶ୍ୱରଙ୍କର ଗିଫ୍ଟ, ବରଦାନ।
ନିଶ୍ଚିତ ଭାବରେ ଆଜ୍ଞା।
ମୁଁ ଯେତେବେଳେ ଯାହା ଭାବେ, ରାତିରେ ଶୋଇକି ଭାବେ ପାରିବାରିକ କଥା, ମୁଁ ବି କିଛି ଅନୁଭବ କରିଛି ମୋ ପରିବାରର ଅନୁଭବ। ଆମର ଯୌଥ ପରିବାର, ଆମେ 5 ଭାଇ, ମୁଁ ବଡ଼।
ଆଜ୍ଞା ଆଜ୍ଞା
ଆମ ପରିବାରରେ ମୁଁ ଅନୁଭବ କରେ, ମୁଁ ବି ମୋ ପରିବାରରୁ ସ୍ନେହ ପାଏ, ମୁଁ ବି ସ୍ନେହ ବି ଦିଏ।
ଆଜ୍ଞା।
ତାକୁ ଯାହାଟା ଅନୁଭବ କରେ ରାତିରେ ଶୋଇକି, ସକାଳୁ ଭାବେ ଆକୁ କିଛି ଲେଖିବି, ଏମିତି ଲେଖେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ଏମିତି ଲେଖି ଲେଖି ତାପରେ କିଛି ଲେଖି ହେଇଗଲେ ଆଉ କିଛି ମିଶେଇକି ଫେଣ୍ଟି ଫାଣ୍ଟି ତାକୁ ଗୋଟେ ବହି ହେଇଯାଏ, 100-150 ପୃଷ୍ଠା ବହିଟିଏ ହେଇଯାଏ।
ଆଜ୍ଞା। ବହି। ଆଚ୍ଛା ଆଚ୍ଛା, ଆଉ ବହୁତ ସୁନ୍ଦର ଆପଣଙ୍କର ମାନେ ଲେଖା, ମାନେ 20ଟି ଉପନ୍ୟାସ ଏତେ ସହଜ କଥା ନୁହଁ, ଯୋଉଟାକି ଆପଣ ସମୟର ଗୋଟିଏ ମାନେ ଧାରା ଯୋଉ କହନ୍ତି, ସେ ଧାରାରେ ଆପଣ ଏଇ ପିରିୟଡ଼ରୁ ଏଇ ପିରିୟଡ଼ ଭିତରେ ଏ ଲେଖା ଗୁଡ଼ିକ ଆସିଛି, ଯୋଉଟା ଆପଣଙ୍କର ଖାଲି ଇଏରେ ରହିବନି, ମେମୋରିରେ ରହିବନି, ଯୋଉଟାକି ଆମର ଦର୍ଶକମାନଙ୍କର, ଯୋଉଟାକି ଆପଣଙ୍କର ପରିବେଶ ଯେତେ ଜଣଙ୍କ ପାଖରେ ଆପଣଙ୍କ ଲେଖା ଯାଇ ପହଞ୍ଚି ପାରିଛି, ସମସ୍ତଙ୍କ ପାଖରେ ମଧ୍ୟ ଗାର ହେଇ ରହିପାରିବ ନିଶ୍ଚିତ ଭାବରେ।
ହୁଁ।
ଆଉ ଆଗକୁ କଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ, ମୁଁ ତ ମାନେ ବୟସର ଅପରାହ୍ନରେ ପହଞ୍ଚିଲିଣି ଏକରକମ।
ଆଜ୍ଞା ଆଜ୍ଞା।
ଗତିଶୀଳ ଏଇ ପାଇଁ ଅଛି ଯେ ମୋ ମାନସିକତାଟା ଠିକ୍ ଅଛି।
ଆଚ୍ଛା।
ଆଉ ରାଜନୀତିରେ ପଶିକି ତ ଘାଣ୍ଟି ହେଇଥିଲି କିଛି ଦିନ।
ଆଚ୍ଛା ଆଚ୍ଛା, ରାଜନୀତିରେ ମାନେ ଆପଣ କଣ ମାନେ ଇଏ କରିପାରିଛନ୍ତି, ଆଗକୁ ଯାଇଛନ୍ତି?
ସେ ରାଜନୀତିରେ ଆଗକୁ ଯାଇଛି। ମୁଁ ତ ଏଇ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଥରେ ଥିଲି, ଆଉ ତାପରେ ଜିଲ୍ଲା ପରିଷଦ ବି ଥିଲି।
ଆଚ୍ଛା। ଆଚ୍ଛା ଆଚ୍ଛା, ହଁ ହଁ।
ସେଇ ଯେଉଁ ପଶି ଯାଇଥିଲି, ଲୋକଙ୍କ ସମସ୍ୟାରେ ପଶି ଯାଇଥିଲି, ସେଥିରୁ ବାହାରି ପାରୁନି।
ହୁଁ ହୁଁ।
ମୁଁ ରାଜନୀତି ଆଉ ନ କଲେ ବି ଲୋକମାନେ ମୋତେ ବି ଆସିକି କିଛି ସାହାଯ୍ୟ ପାଇଁ ମୋର ମତାମତ ଲୋଡ଼ୁଛନ୍ତି, ମୋର ସମର୍ଥନ ଲୋଡ଼ୁଛନ୍ତି।
ଆଜ୍ଞା ଆଜ୍ଞା, ହୁଁ ହୁଁ। ଆଜ୍ଞା, ହୁଁ।
ଏମିତି ଆମର ନେତା ଯିଏ ଅଛନ୍ତି ସେ ବି ଖୋଜୁଛନ୍ତି। ମୋର ରାଜନୀତି ସାହିତ୍ୟ ସାଙ୍ଗରେ ମୋ ରାଜନୀତିଟା ମିଶି ଯାଇଛି, ସମସ୍ତେ ମିଶି ଯାଇଛି।
ଖୋଜୁଛନ୍ତି, ଆଜ୍ଞା। ତା ସହିତ ସମାଜ ସେବା ବି ଜଡ଼ିତ ଅଛି ନିଶ୍ଚିତ ଭାବେ।
ହଁ,
ତାହେଲେ ସମାଜକୁ ଆପଣ ଭଲ ପାଆନ୍ତି, କାରଣ ଲେଖା ଆପଣଙ୍କର ଗୋଟିଏ ଜଣେ ଔପନ୍ୟାସିକ କିମ୍ବା ଜଣେ କବି, ସେ ଯୋଉଟା ସମାଜକୁ ଉପରେ କିମ୍ବା ପରିବାର ଉପରେ ଯୋଉ ଲେଖା ଉପସ୍ଥାପନା କରନ୍ତି, ତାଙ୍କର ଭାବ, ତାଙ୍କର ଯୋଉଟା ସମାଜର ପ୍ରୀତି ଭଲ ପାଇବା, ସେଟା ବହୁତ କିଛି ଥାଏ।
ମୁଁ ହୁଁ ହୁଁ ହୁଁ।
ସେମିତି ଆପଣ ରାଜନୀତି ଖାଲି କରନ୍ତିନି, ସମାଜକୁ ସେବା କରନ୍ତି। ସମାଜ ସେବା ଆପଣ କଣ କରିପାରିଛନ୍ତି ଯୋଉଟା କି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି?
ସମାଜ, ହଁ, ମୁଁ ସମାଜର ସବୁ ବର୍ଗର ଲୋକଙ୍କୁ ଭଲ ପାଏ।
ଆଚ୍ଛା, ହଁ।
ଏଇ ଭଦ୍ରେଶ୍ୱର ପଞ୍ଚାୟତ ହେଉଛି ଆମ ଘର, ଏ ହେଉଛି ଆମ ସମ୍ପତ୍ତି ବୋଲି ମୋର ମନେ ହୁଏ।
ଆଜ୍ଞା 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 ଆଜ୍ଞା
ମୁଁ ଯେତେବେଳେ ଯେମିତି ଆସେ, ଲୋକମାନେ ମୋତେ ଯେମିତି ଶ୍ରଦ୍ଧା ଦିଅନ୍ତି, ମୁଁ ସେଇ ଅନୁରୂପ ଶ୍ରଦ୍ଧା ବି ତାଙ୍କୁ ବାଣ୍ଟି ଦିଏ।
ଆଜ୍ଞା। ଆଚ୍ଛା ଆଚ୍ଛା।
ସେମାନେ ମୋ ପାଖରେ ସବୁବେଳେ ଅଛନ୍ତି ବୋଲି ମୁଁ ଭାବେ। ତାଙ୍କର ଟିକିନିଖି ସମସ୍ୟା ହେଲେ ମୋ ଶକ୍ତି ମୁତାବକ, ସାମର୍ଥ୍ୟ ମୁତାବକ ମୁଁ ତାକୁ ସମାଧାନ କରିଦିଏ। କେବେ ତାଙ୍କୁ ଥାନା ଫାନିକି ନିଏ ନା।
ଆଜ୍ଞା, ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ତାକୁ ନିଜ ଭିତରେ ବସି 5 ଜଣଙ୍କ ଭିତରେ ଭୁଲ ମାଗି, ନିଜେ ବି ତାଙ୍କ ଭୁଲ ମାଗି ମୁଁ ତାଙ୍କୁ ମାନେ ସମସ୍ୟାର ସମାଧାନ କରିଦିଏ।
ହଁ।
କେବେ ଥାନାକୁ ଯାଅ କି ଫାଣ୍ଡିକି ଯାଅ ଏମିତି କେବେ କହେ ନା। ଏଇ ଛୋଟ ମୋଟ କେସ୍ ଯୋଉଟା ମୋ ଦ୍ୱାରା ହେଇପାରିବ, ହେଇଯିବ, ତାକୁ ବାହାରକୁ।
ଆଚ୍ଛା ଆଚ୍ଛା, ମାନେ ଯୋଉଟା ଆମ ଭିତରେ ସମାଧାନ ହେଇପାରିବ, ପରିବାର କଥା ପରିବାରରେ ରହିଲା ଭଳି ଆପଣ ନିଜ ଏରିଆର କଥା ନିଜ ଭିତରେ ରଖି ତାକୁ ସମାଧାନ କରିଦିଅନ୍ତି।
ହୁଁ, ହଁ ହଁ, ବାହାରକୁ ନିଏନି।
ଆଜ୍ଞା।
ତାପରେ ଯୋଉ ଏଇଠି ଆମ ପଞ୍ଚାୟତ ଯୋଉ କେସ୍ ହୁଏ, ଝିଅ ବୋହୂ କେସ୍ ହୁଏ କି ଏମିତି, ତାକୁ ଯଦି ଦେଖିଲି ମୋର ମାନେ ସାମର୍ଥ୍ୟ ବାହାରେ ହେଲା, ସେ ଫାଣ୍ଡି ଉଭୟଙ୍କୁ ଡାକିଲେ କଣ କଲା, ମୁଁ ମନ୍ତ୍ରୀ ଯାକେ ତାଙ୍କୁ ନେଇକି ସେଇଠି ସମାଧାନ କରିଦିଏ।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
କେବେ ହେଲେ ତାଙ୍କୁ ଥାନାକୁ ନିଏ ନା।
ଆଚ୍ଛା, ଥାନାକୁ ନିଅନ୍ତିନି। ବହୁତ ସୁନ୍ଦର ଆପଣଙ୍କର ଖାଲି ଲେଖା ନୁହଁ, ସେବା, ରାଜନୀତି ସବୁ କିଛି ଆପଣଙ୍କ ପାଖରେ ପରିପୂର୍ଣ୍ଣ, ଯୋଉଟାକି ସମାଜ ପାଇଁ ଆପଣ ଉଦାହରଣ ହେଇପାରନ୍ତି, ଉଦାହରଣ ହେଇଛନ୍ତି, ଯୋଉଟାକି ଆଗକୁ ବି ଆହୁରି ଆପଣଙ୍କର ଜାରି ରହୁ। ତା ସହିତ ସମାଜକୁ ଆପଣ ଭଲ ପାଆନ୍ତୁ, ଯେମିତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ହଉଛେ ମାନବ ଜାତି।
ହଁ,
ସେଇଭଳି ଆପଣଙ୍କର କିଛି ମନରେ କେବେ ଆସିଛି?
ମନରେ ଅଛି। ମୁଁ ଅହଙ୍କାରକୁ ଭଲ ପାଏ ନା, ଉଚ୍ଚ ନୀଚକୁ ଟିକେ ଭାବେ ନା।
ଆଜ୍ଞା ଆଜ୍ଞା
ସମସ୍ତେ ଆମେ ସମାନ, ବନ୍ଧୁତା ଆମର ସମସ୍ତଙ୍କ ଭିତରେ ରହିବା ଉଚିତ। ଏଇଟା ସମାଜରେ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଗୋଟେ ସବୁଠାରୁ ବଡ଼ କଥା ମୋ ମନରେ ଥାଏ, ପୂଜ୍ୟ ପୂଜା।
ଆଜ୍ଞା
ଆମେ ବଡ଼ଙ୍କୁ ଯଥ ସମ୍ମାନ ଦେବା, ସାନମାନଙ୍କୁ ବି ସ୍ନେହ ଦେବା।
ଆଜ୍ଞା ଆଜ୍ଞା।
ସାନମାନେ ଶିଖିବେ ଆମଠୁ ପୂଜ୍ୟ ପୂଜା କ'ଣ।
ପୂଜା ପୂଜା କଣ, ଆଜ୍ଞା
ଆଉ ପୂଜ୍ୟ ପୂଜା ବ୍ୟତିକ୍ରମ କରି କ'ଣ ଘଟିଛି ସମାଜରେ, ସେ ବି ପ୍ରତି ମିଟିଂରେ ବକ୍ତା ଭାବରେ ମୁଁ ବି ଲୋକଙ୍କୁ ବୁଝେଇଛି, କହିଛି।
ଆଜ୍ଞା
ଲେଖା ବାବଦରେ ବି ବହିରେ ଲେଖିଛି, କବିତା ମାଧ୍ୟମରେ ବି ଲେଖିଛି।
ଆଜ୍ଞା।
ସେଥିରୁ କେବେ ହେଲେ କେହି ହଟି ଯାଉନି। ପୂଜ୍ୟ ପୂଜା ମନରେ ଥାଉ ସବୁବେଳେ।
ହଉ, ଗୁରୁଜନଙ୍କୁ ସମ୍ମାନ ଦିଅ, ଭଲ ପାଅ, ହେଲା, କିନ୍ତୁ ଛୋଟମାନଙ୍କୁ ବି ସ୍ନେହ କର, ଯୋଉଟା କି ଛୋଟମାନେ ଶିଖିବେ ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ଦିଅ। ହଁ। କର। ହଁ। ହୁଁ।
ସେଟା ଛୋଟ ଛୁଆଟି ମଧ୍ୟ କାଲି ସେଇଭଳିଆ ସେଇ ଜାଗାରେ ପହଞ୍ଚି ପାରିବ।
ହୁଁ। ହୁଁ।
ଆଚ୍ଛା, ଆପଣଙ୍କର ସୁନ୍ଦର, ବହୁତ ସୁନ୍ଦର ଚିନ୍ତାଧାରା, ଯୋଉଟା ଭବିଷ୍ୟତର ଲକ୍ଷ୍ୟ, ଯୋଉଟାକି ସୁସ୍ଥ ସମାଜ ଗଠନର, ମାନେ ଯୋଉଟାକି ଆମର ଲକ୍ଷ୍ୟ ଯେମିତି ଆଗାମୀ ଭବିଷ୍ୟତରେ ସେଟା ମାନେ କେବେ ବି ବିଚ୍ଛିନ୍ନ ହେବନି।
ହୁଁ।
ଆଉ ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ ଏଠି ଆସୁଛି ଯେ ଆପଣ ଲୋକମାନଙ୍କୁ ଭଲ ପାଆନ୍ତି, ସମାଜକୁ ଭଲ ପାଆନ୍ତି, ପ୍ରତ୍ୟେକ ପରିବାର ଭିତରେ ମଧ୍ୟ ଦୁଃଖ ସୁଖର ଭାଗି ଅଛନ୍ତି, ଯୋଉଟାକି ଘରର ଯେମିତି କେସ୍ ଘରେ ସମାଧାନ କରିବା, ଆମ ଏରିଆର କେସ୍ ଆମରି ପାଖରେ ରହିକି ଆମେ ଥାନା କେସ୍କୁ ଯିବାନି।
ହୁଁ। ହୁଁ।
ବହୁତ ସୁନ୍ଦର ଚିନ୍ତାଧାରା, ଯୋଉଟାକି ଆମେ ଆଗକୁ କିଛି ଗୋଟେ ଏମିତି କିଛି ଗୋଟେ ପରିସ୍ଥିତି ଉପୁଜିବାନି, ଯୋଉଟାକି ଆମର ପରିବାର ମାନେ କାଲି କିଛି ଗୋଟେ ଅନ୍ୟମାନେ ଆକ୍ଷେପ କରିବେ, ସେଇଟା ଆପଣ କେବେ ବି ଭାବି ନାହାନ୍ତି, ଯୋଉଟାକି ଆମ ଭିତରେ ସମାଧାନର ଚିନ୍ତା କରିଛନ୍ତି।
ହୁଁ। ହୁଁ। ହୁଁ।
ତାହେଲେ ଆଗାମୀ ଭବିଷ୍ୟତରେ ଆପଣ ଯୋଉଟା ଉପନ୍ୟାସ ଲେଖା 20 ଖଣ୍ଡ ଲେଖା ହେଲା, ଆଉ ଆପଣ କିଛି ଆଗକୁ ଲେଖିବେ ବୋଲି ଚିନ୍ତା କରିଛନ୍ତି?
ହୁଁ। ଗୋଟେ ବର୍ତ୍ତମାନ ଲେଖୁଛି, ସେ ବହିଟା 80 ପେଜ ହେଲାଣି। ଝିଅଟିଏ ନୁହେଁ ସେ ନଈଟିଏ, ଗୋଟେ ଝିଅ ବାବଦରେ ଲେଖିଛି।
ଆଚ୍ଛା ଆଚ୍ଛା।
ଲେଖୁଛି, ସେ 80 ପେଜ ହେଲାଣି।
ଆଜ୍ଞା।
କେତେବେଳେ ଲେଖୁଛି। ମୁଁ ତ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହେଇ ମୁଁ ସମୟ ପାଉନି।
ଆଜ୍ଞା।
ନିଶନ୍ତ କୋଇଲି, ସାଲେପୁର, ମାହାଙ୍ଗା ସବୁ ଅନୁଷ୍ଠାନରେ ମୋତେ ଯିବାକୁ ପଡ଼ୁଛି, କେଉଁଠି ନ ଯାଇପାରୁଛି, ଏମିତି ସବୁ ସମୟ ଦେଉଛି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ବହିଟି ମୁଁ କମ୍ପ୍ଲିଟ୍ କଲେ ସେଇଟା ବି ମୋର ଉପନ୍ୟାସ ଲେଖିବାକୁ ବହୁତ ଭଲ ପାଏ, ଏଇଟା ମେନ୍ କଥା।
ବହୁତ ଭଲ ପାଆନ୍ତି। ଆପଣ କଣ ପଢିଛନ୍ତି ତାହେଲେ ଉପନ୍ୟାସ ଅନ୍ୟମାନଙ୍କର କଣ ପଢିଛନ୍ତି?
ହଁ, ମୁଁ ପ୍ରତିଭା ରାୟ ବହି ପଢ଼ିବାକୁ ବହୁତ ଭଲ ପାଏ।
ଆଚ୍ଛା, ଯାଜ୍ଞସେନୀ ପଢିଛନ୍ତି?
ଯାଜ୍ଞସେନୀ ପଢ଼ିଛି, ଆଉ ତାପରେ ବିଭୂତି ପଟ୍ଟନାୟକଙ୍କର ବହି କେଇ ଖଣ୍ଡ ପଢ଼ିଛି।
ଆଜ୍ଞା। ଆଚ୍ଛା।
ସବୁବେଳେ ପଢ଼ିବାକୁ ବି ପାଉନି ଏବେ। କେଉଁଠି ଆସିବାକୁ ହଜବେଣ୍ଡ ଯାଇସାରିଲା ପରେ କାହାଠୁ ବହିପତ୍ର ବି ମୁଁ ଆଣିପାରୁନି। ମୁଁ ଯେତେବେଳେ ପଢ଼ିଥିଲି ପଢ଼ିଥିଲି। ତାପରେ ମୁଁ ବି ଚାହିଁଲେ ବି ଏମିତି ସବୁ ସମୟରେ ବି ଲେଖିପାରିବି।
ପଢିଥିଲେ।
ମୋର ଘରେ କୌଣସି କାମ ନାହିଁ, ମୋର ତ ପୁଅ ବୋହୂ ତ ହେଲେଣି, ଆଉ ମୋର କିଛି କାମ ନାହିଁ।
କାମ। ଆଚ୍ଛା ଆଚ୍ଛା।
ଏଇ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ଏଇ ଅନୁଷ୍ଠାନ କାମ ଗୁଡ଼ା କରିବାକୁ ପଡ଼ୁଛି।
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର। ଆପଣ ଅନୁଷ୍ଠାନରେ ବି ଦାୟିତ୍ୱ ନେଇଛନ୍ତି, ତା ସହିତ ଲେଖା ବି ନିଜର ଜାରି ରଖୁଛନ୍ତି, ସମାଜକୁ ଭଲ ପାଉଛନ୍ତି।
ହଁ।
ୟାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ, କାରଣ ମାନବ ସେବା ଯୋଉଟା ମାଧବ ସେବା ଆମର କୁହାଯାଉଛି, ଆପଣ ସେଇ ସେବାରେ ହିଁ ନିଜକୁ ସାମିଲ କରିଛନ୍ତି।
ହୁଁ।
ତାହେଲେ ବର୍ତ୍ତମାନ ଆମର ସମାଜକୁ ଆପଣ ବାର୍ତ୍ତା ଦିଅନ୍ତୁ ଯେ ଆମେ କିପରି ଭାବରେ ଚାଲିବା, ଆଉ ଯୋଉଟାକି ବର୍ତ୍ତମାନ ସମାଜର ପରିସ୍ଥିତି, ବିଚାରଧାରା, ମାନେ ଲୋକମାନଙ୍କର ଭିତରେ ଯୋଉଟା କିଛି ମାନେ ଖାପ ଖାଉନି, ତାକୁ କେମିତି ମାନେ ଆମେ କଣ ବାର୍ତ୍ତା ରଖିଲେ ଯେ ଏ ମାନବ ସମାଜ ଭିତରେ ବୁଝାମଣା ରହିବ, କିଛି ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ସେ ଏଇଟା ତ ଏତେ ସହଜ ନୁହଁ, କାରଣ କାହାକୁ ବୁଝେଇବା ବି ଏତେ ସହଜ ନୁହେଁ। ଆମେ ଆଗେ ଦେଖିବା ଆମ ନିଜ ଭିତରେ କେତେ ଶକ୍ତି ଅଛି, ଆମେ ନିଜକୁ କେତେ ପରିବର୍ତ୍ତନ କରିପାରୁଛନ୍ତି, ଅନ୍ୟମାନଙ୍କୁ ସେଇ ପରିବର୍ତ୍ତନ ଢାଞ୍ଚାରେ ଆମକୁ ଟିକେ ଗଢ଼ିବା, ଆମେ ଗଢ଼ିବାକୁ ପଡ଼ିବ।
ପରିବର୍ତ୍ତନ କରିପାରୁଛେ। ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ କବିତା ମାଧ୍ୟମରେ ହଉ, ଉପନ୍ୟାସ ମାଧ୍ୟମରେ ହଉ, ବକ୍ତବ୍ୟ ମାଧ୍ୟମରେ ହଉ, କି କାହାକୁ ବୁଝେଇବା, ଆମେ ନିଜ ବ୍ୟକ୍ତି ଭାବରେ କାହାକୁ ଭେଟିଲେ କାହାକୁ ବୁଝେଇବା ମାଧ୍ୟମରେ ହଉ, ଯାହାଟା ଲୋକଙ୍କୁ କହିବା କି ଯେ ସବୁଥିରେ ଯେ ସମାଜର ଗୋଟେ ମଙ୍ଗଳ ହେଉଥିବ, ଏଇଭଳି କାମ କିଛି ପରିବାର ମଙ୍ଗଳ, ତା ସହିତ ଗାଁର ମଙ୍ଗଳ, ତାପରେ ସମାଜର ମଙ୍ଗଳ, ଏଇଭଳି କିଛି କହିଲେ ଯାଇକି ପରିବର୍ତ୍ତନ ହୁଏତ ହେଇପାରେ।
ଆଜ୍ଞା ଆଜ୍ଞା। ସମାଜ ଯୋଉଟା ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ।
ବିଶ୍ୱ ପରିବର୍ତ୍ତନ, ବିଶ୍ୱଟା ମଧୁମୟ ହବ।
ଆଜ୍ଞା, ମଧୁମୟ।
ସ୍ୱଚ୍ଛତା ଆମେ କହିଲେ ବର୍ତ୍ତମାନ କହୁଛେ ଆମେ ସ୍ୱଚ୍ଛତା ଆଣିବା, ଏଇ ଯୋଉ ତୁଣ୍ଡି ବାନ୍ଧିକି ବର୍ତ୍ତମାନ ଆମର ଯୋଉ ରୋଗ ଆସିଛି, ସ୍ୱଚ୍ଛତା କଣ ଆଗରୁ ନଥିଲା?
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଚଣ୍ଡାଳୁଣୀ ସ୍ୱଚ୍ଛତା ଦେଖି ତ ମହାଲକ୍ଷ୍ମୀ ତା ଘରକୁ ଆସିଥିଲେ।
ଆଜ୍ଞା ଆଜ୍ଞା।
ସେ ସ୍ୱଚ୍ଛତା ଥିଲା ନା, ତାର ଆଚରଣ ଭଲ ଥିଲା ବୋଲି ନା।
ଆଜ୍ଞା ଆଜ୍ଞା।
ଆଉ ପରିଷ୍କାର ପରିଚ୍ଛନ୍ନ, ଆମେ ପରିବେଶ ସୁରକ୍ଷା, ଗଜପତି ମହାରାଜା ତ ସେରା ପାଳନା କରିକି ପରିବେଶ ଭଲ ରଖିଥିଲେ।
ଆଜ୍ଞା।
ସେ ତ କାହିଁ କେତେ ଅନାଦିକାଳରୁ ଅଛି।
ଆଜ୍ଞା।
ଆମେ ସେଇଟାକୁ ଲୋକଙ୍କ ମନରେ କେମିତି ସେଇଭଳି କିଛି ଭାବାନ୍ତର ସୃଷ୍ଟି କଲେ ସେ ହୁଏତ ବଦଳି ଯାଇପାରିବେ। ଆମେ ତ ଏମିତି ମନକୁ ମନ ଖଣ୍ଡେ କାଗଜରେ ଗୋଟେ ଗୀତ ଲେଖିଦେଲେ ଦେଶ ବଦଳିଯିବ କି?
ନା ନା ନା, କେବେ
ଇଏ କବିତା ପଢ଼ିଲା, କିଏ ପକେଇଦେଲା, ଏମିତି ବି ହେଇଯିବନି। ଇଏ ଉତ୍କଳମଣିଙ୍କ କବିତା ନୁହେଁ କି ମଧୁବାବୁଙ୍କ କବିତା ନୁହଁ।
ନା ନା, ନୁହଁ।
ତ ଲୋକଙ୍କ ମନରେ ସେଇଭଳି ଗୋଟେ କେମିତି ଭାବ ଚେତନା ଜାଗ୍ରତ ହେଲେ କବିତା ପଢ଼ିବ ଲୋକ।
ଆଜ୍ଞା।
କିନ୍ତୁ ତାର ସାହିତ୍ୟ ଭାବ ଅନୁରାଗ ଥିଲେ ସିନା ସେ କବିତାଟିଏ ପଢ଼ିବ, ନେଲେ ଏଇଠୁ ଦେଖିତେ ସେଇଠି ଫୋପାଡ଼ି ଦେବେ।
ତାହେଲେ ମ୍ୟାଡ଼ାମ ଆପଣ କୁହନ୍ତୁ, ଆପଣଙ୍କର ଯେତେ ଖଣ୍ଡ ଉପନ୍ୟାସ ଲେଖିଛନ୍ତି, ଆପଣ ବିଶେଷ ଭାବରେ 5-7 ଖଣ୍ଡ ଆମ ଦର୍ଶକମାନଙ୍କ ଆଗରେ କୁହନ୍ତୁ।
ମୋର ତ ଗୋଟେ ଉପନ୍ୟାସ ହେଲା ସମିତା, ସେଇଟା ପ୍ରଥମ ବହି। କ୍ଳାନ୍ତ ଗୋଧୂଳି, ଅପହଞ୍ଚ ବଳୟ, ହଜିଲା ଶଙ୍ଖା, ସ୍ୱାମୀ ସ୍ତ୍ରୀ ନୁହେଁ ଭାଇ ଭଉଣୀ, ନୀରବ ତୃଷ୍ଣା,
ଆପଣଙ୍କ ପାଖରେ କିଛି ବହି ଅଛି?
ବହି ନାହିଁ, ମୁଁ ସେ ତ ପ୍ରକାଶକ ମାନେ ଛପାନ୍ତି, ସେ ସବୁ ନେଇଯାଆନ୍ତି, ମୋତେ ଦୁଇ ଚାରିଟି ବହି ଦିଅନ୍ତି, 500 ଟଙ୍କା ଦିଅନ୍ତି, ତାଙ୍କ ଖର୍ଚ୍ଚରେ ସେ ଛପାନ୍ତି। ମୁଁ ସେଇ ସାଙ୍ଗେ ସାଙ୍ଗେ ମୋର କିଏ ନେଇଯାଆନ୍ତି, ମୁଁ ବି ତାକୁ ଯତ୍ନ କରି ରଖେ।
ଆଚ୍ଛା, ନାଇଁ, ନିହାତି ଆପଣ ରଖନ୍ତୁ, କାରଣ ଇଏ ହେଉଛି ଭବିଷ୍ୟତ, ଯୋଉଟାକି ଆପଣଙ୍କର ଦେଖେଇବା ପାଇଁ ଆଗାମୀ ଭବିଷ୍ୟତରେ ଯୋଉ ଆସୁଛନ୍ତି ଆମର ପାଠକମାନେ, ସେମାନଙ୍କ ପାଇଁ କିଛି ସ୍ମୃତି ହୋଇ ରହିଯିବ।
କେତେ ଭଲ ବହି ବାହାରିଲାଣି, ଏଇ ବହିକି ସେ ସ୍ମୃତି କରି ରଖିବେ, କେତେ ବଡ଼ ବଡ଼ ଉଚ୍ଚ କୋଟିର ଲେଖା ସବୁ ହେଲାଣି।
ନା, ସେଇଟା ଆପଣ ନା, ଆପଣ ଗୋଟିଏ କଥା ଏଠି କହୁଛନ୍ତି, ନିଜକୁ କେବେ ବି ଇଏ ମନେ, କାରଣ ଆପଣଙ୍କ ଭିତରେ ସେତିକି ଭାବନା, ଯୋଉଟାକି ଏତେ ସୁନ୍ଦର ଚିନ୍ତା ଚେତନା ଅଛି ବୋଲି ଆଜି ଉପନ୍ୟାସ ଭାବରେ ଆପଣ ତାକୁ ମାନେ ରଚନା କରିଛନ୍ତି ଆଉ ପାଠକମାନଙ୍କ ପାଖରେ ଆଦୃତ ଅଛି। ସେଥିପାଇଁ ଆପଣ ଉପନ୍ୟାସ ଭିତରେ ଆପଣ ଯୋଉ କ୍ୟାରେକ୍ଟର ସବୁ ରଖିଛନ୍ତି, ତା ଭିତରେ ଗୋଟେ ଜାତିଭେଦ ନେଇ କେବେ କିଛି ସୃଷ୍ଟି କରିଛନ୍ତି?
ଜାତିଭେଦ? ହଁ, ତା ଭିତରେ କିଛି ଅଂଶରେ
ଧରାଯାଉ ଆମର ବର୍ତ୍ତମାନ ଯୋଉଟା ଅଲଗା ଇଏରେ ଆଉ ଗୋଟେ ପୁଅ ପାଖରେ ଗୋଟେ ଅଲଗା ଜାତିର ଝିଅଟିଏ
ସେମିତି ଗୋଟେ କୋଉ ବହିରେ ବି ଏମିତି ଚାରିପଦ ଲେଖା ହେଇଥିବ, ଗୋଟେ ଆସିଥିବ, ତାକୁ ପରିବାର ଗ୍ରହଣ କରିନଥିବେ, ପୁଣି ବେଳକୁ ଚେଞ୍ଜ ପରିବର୍ତ୍ତନ ହେଇଥିବ, ଏମିତି କିଛି ବି ଅଛି।
ଅଛି। ତାହେଲେ ନିଶ୍ଚିତ ଭାବେ ବହୁତ ସୁନ୍ଦର ଆପଣଙ୍କର ରଚନା ବି ବହୁତ ସୁନ୍ଦର କରିଛନ୍ତି। ଆଗାମୀ ଭବିଷ୍ୟତରେ ଆହୁରି କିଛି ରଚନା କରନ୍ତୁ ଆଉ ପାଠକମାନଙ୍କ ପାଖରେ ଆପଣ ଉପସ୍ଥାପନା କରନ୍ତୁ, କାରଣ ବର୍ତ୍ତମାନ ସମାଜର ପରିସ୍ଥିତି ନେଇ ଆମେ କିଛି ରଚନା କରିବାକୁ ପଡ଼ିବ, କାରଣ ଏତେ ସୁନ୍ଦର ଆପଣ ରଚନା ଭିତରେ ଆହୁରି ଆଗାମୀ ଭବିଷ୍ୟତ ଅଛି, ଆହୁରି କିଛି ବି ରଚନା କରିବାକୁ ପଡ଼ିବ, ଯେଉଁଟାକି ଗୋଟିଏ ଉଦାହରଣ ଯେ ଆମର ଆଗାମୀ ଭବିଷ୍ୟତରେ ଯେଉଁଟାକି କିଛି ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିକି ନେଇ ଆମ ବିଚାର ଭିତରେ ଆସୁଛି ଯେ ଯିଏ ପ୍ରକୃତରେ କିଛି ଲେଖୁଛନ୍ତି ଆଉ କିଛି ଆଗାମୀ ପରିବର୍ତ୍ତନ ପାଇଁ ନିଜକୁ ସଜାଡ଼ିକି ମାନେ ସମାଜକୁ ସଜାଡ଼ିବା ପାଇଁ କିଛି ଲେଖିବା ଦରକାର। ବହୁତ ସୁନ୍ଦର, ଆପଣ ଗୋଟେ ସୁସ୍ଥ ସମାଜ ଗଠନ ହେବ ଆଗାମୀ ଭବିଷ୍ୟତରେ, ସେଇଭଳି ରଚନା ଲେଖି ଚାଲନ୍ତୁ। ଆଉ ଆମର ଚ୍ୟାନେଲରେ ଆପଣ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଣାମ।
ନମସ୍କାର।